ପ୍ରଭାବ ଖବର ପ୍ରସାରଣ ପରେ ମାନସିକ ଅନଗ୍ରସର ପରିବାରଙ୍କୁ ସହାୟତାର ହାତ ବଢ଼ାଇଲା ଜଗବନ୍ଧୁ ଜରାଶ୍ରମ ସଂଗଠନ। ମା ଝିଅଙ୍କୁ ଚିକିତ୍ସା ପାଇଁ ପଠାଇବା ପରେ ଏବେ ପୁଅକୁ ଚିକିତ୍ସା ପାଇଁ ପଠାଇବାକୁ ଉଦ୍ୟମ କରୁଛି। ଭୁବନ ବ୍ଲକ ଦୟାଣାବିଲ ଗାଁରେ ମାନସିକ ଅନଗ୍ରସର ପରିବାରକୁ ନେଇ ନ୍ୟୁଜ7ରେ ଖବର ପ୍ରସାରଣ ହୋଇଥିଲା। ପ୍ରଶାସନ ତରଫରୁ ଏକ ଟିମ୍ ପଠାଇ ମା ଝିଅଙ୍କର ସ୍ୱାସ୍ଥ୍ୟ ବିଷୟରେ ତଦାରଖ କରିବେ ବୋଲି ବିଡିଓ କହିଛନ୍ତି।
ଜଗବନ୍ଧୁ ଜରାଶ୍ରମ ଧନ୍ୟବାଦ ଦେଉଛୁ। ସେ ନ୍ୟୁଜ7ରେ ପ୍ରଚାର ହେବା ପରେ ସେମାନେ ଆସିକି ଏଠୁ ମା ଝିଅଙ୍କୁ ନେଇଛନ୍ତି ଆଉ ତାଙ୍କ ପୁଅକୁ ନେବା ପାଇଁ ବ୍ୟବସ୍ଥା କରାଯାଉଛି।
ବୈଦ୍ୟୁତିକ ଗଣମାଧ୍ୟମ ନ୍ୟୁଜ7 ମାଧ୍ୟମରେ ଏକ ଖବର, ମାନସିକ ଅନଗ୍ରସର ପରିବାର ସମ୍ପର୍କରେ ଖବର ପାଇ ଆମର ଅନୁଷ୍ଠାନର ସ୍ୱେଚ୍ଛାସେବୀ ତୁରନ୍ତ ସେଇ ଜାଗାକୁ ଯାଇ ମାନସିକ ଅନଗ୍ରସର ସମସ୍ତ ପରିବାରର ସଦସ୍ୟଙ୍କୁ ତୁରନ୍ତ ଚିକିତ୍ସା ସହାୟତା ଯୋଗାଇ ଦେବା ସହିତ ସମାଜରେ ସୁସ୍ଥ ଭାବରେ ରହିବା ପାଇଁ ଥଇଥାନ କରାଗଲା।
ଜଗବନ୍ଧୁ ଜରାଶ୍ରମ ଯେଉଁ NGO, ତାଙ୍କର ଇଣ୍ଟରଭେନସନରେ ଆମର ଯେଉଁ ମାନସିକ ଅନଗ୍ରସର ଦୁଇ ଜଣ ମା ଝିଅ ଏବେ ଥିଲେ, ସେମାନଙ୍କୁ ରେସ୍କ୍ୟୁ କରାଯାଇ ଗୋଟେ ସେବା ଆଶ୍ରମରେ ରଖାଯାଇଛି। ତେଣୁ ଆମେ ନିଶ୍ଚୟ ଚେଷ୍ଟା କରିବୁ ତାଙ୍କୁ ଭିଜିଟ୍ କରି ଆଉ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ରେଗୁଲାରଲି ମନିଟର କରାଯାଇପାରିବ ଏବଂ ଆଉ ଯଦି ଚିକିତ୍ସାର କିଛି ଆବଶ୍ୟକତା ତାଙ୍କର ପଡ଼େ, ସରକାରୀ ସାହାଯ୍ୟ କ'ଣ ତାଙ୍କୁ ଦିଆଯାଇପାରିବ, ସେଇଟା ଡେଫିନେଟଲି ଆମେ ଟ୍ରାଏ କରିବୁ।